ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଗଲା। ତେଣୁ କୌଣସି ବ୍ୟକ୍ତି ନିଜ ଘରୁ ବାହାରକୁ ବାହାରି ପାରିବେ ନାହିଁ। କେବଳ ସକାଳ 8 ଘଣ୍ଟାରୁ 10 ଘଣ୍ଟା ଏବଂ ଅପରାହ୍ନ 3 ଘଣ୍ଟା 30 ମିନିଟରୁ 5 ଘଣ୍ଟା 30 ମିନିଟ ମଧ୍ୟରେ ଘରୁ ବାହାରି ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ମେଡିକାଲ ସହାୟତା ପାଇଁ ମୋବାଇଲ ନମ୍ବର 7655800760ରେ ଯୋଗାଯୋଗ କରିପାରିବେ।
ସମ୍ବଲପୁର ସହରେ ଧୀରେ ଧୀରେ ସ୍ଥିତି ସୁଧରି ଆସୁଥିବାର ବେଲକେ ଆର୍ 24 ଘଣ୍ଟା ଲାଗି ଇଣ୍ଟରନେଟ୍ ବନ୍ଦ ରହେବା। ଆଏବାର କାଲକେ ସକାଲର 10 ବଜେ ତକ୍ ଇଣ୍ଟରନେଟ୍ ବନ୍ଦ ରଖବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ସିଆଡ଼େ ଯେ ସମ୍ବଲପୁରନେ ଯେନ୍ ପଥରମାଡ଼ ଘଟଣାକେ ନେଇକରି ଗିରଫଦାରୀ ସଂଖ୍ୟା ବଢ଼ୁଥିବାର ବେଲକେ ଆର୍ 6 ଜଣଙ୍କୁ ଇ ଘଟଣାନେ ଗିରଫ କରାଯାଇଛେ। ଇ 6 ଜଣଙ୍କୁ ମିଶେଇକରି ମୋଟ ଗିରଫଦାରୀ ସଂଖ୍ୟା ଇହାଦେ 85କେ ପହଞ୍ଚିଛେ। ଘଟଣା ବେଲକର ସିସିଟିଭି ଫୁଟେଜକେ ନେଇକରି ଛାନଭିନ ଚଲେଇଛେ ସମ୍ବଲପୁର ପୁଲିସ। ଅଲଗା ଆଡ଼େ ସମ୍ବଲପୁରନେ ଯେନ୍ କର୍ଫ୍ୟୁ ଲାଗିଛେ, ଲୋକଙ୍କର ସୁବିଧାକେ ନଜର ଥି ରଖିକରି ଆର୍ ତାର ସାଙ୍ଗେ ସମ୍ବଲପୁରନେ ଯେହେତୁ ସ୍ଥିତି ଧୀରେ ଧୀରେ ସୁଧରୁଛେ, ପରିସ୍ଥିତିକେ ଦେଖିକରି ଯେନ୍ ସକାଳ ବେଲା ଆର୍ ଉପର ବେଲା 2 ଘଣ୍ଟା ଦିଆଯାଉଥିଲା ଲୋକଙ୍କୁ, ଇହାଦେ ସେ ସମୟାକେ ବଢ଼ାଯାଇଛେ। ଆଘନୁ ସକାଲେ ହଉ କି ଉପର ବେଲା ହଉ, ଅତି ଜରୁରୀ ଜିନିଷ ଘିନବାର୍ ଲାଗି 2 ଘଣ୍ଟା ସମୟା ପାଉଥିଲେ ସମ୍ବଲପୁରର ଲୋକେ। ସେ ସମୟାକେ ଇହାଦେ ବଢ଼େଇ କରି ସକାଲର 7:30ନୁ 11:30 ବଜେ ତକ୍ ଆର୍ ଉପର ବେଲାର 3:30 ବଜେନୁ 6 ବଜେ ତକ୍ ସମୟା ମିଲୁଛେ। ସାଧାରଣ ଲୋକଙ୍କର ଜୀବନଯାତ୍ରା ଯେନ୍ତା ଠପ୍ ନାଇଁ ହେଇଯିବା, କେନ୍ସି ରକମର ବେଶୀ ଅସୁବିଧା ନାଇଁ ପଡ଼ବେ, ନିଜର ଜିନିଷପତ୍ର ଯାହା ବି ଦରକାର ସବୁ ଘିନି ପାରବେ, ସେଥିର୍ଲାଗି ଏନ୍ତା ନିଷ୍ପତ୍ତି ନେଇଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।